ଆଜି ଗଣପର୍ବ ନୂଆଁଖାଇ। ଚଳଚଞ୍ଚଳ ପଶ୍ଚିମ ଓଡ଼ିଶାର ପୁରପଲ୍ଲୀ। ସମ୍ବଲପୁର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ ନିକଟରେ ଆଜି ନବାନ୍ନ ଲାଗି ହେବ। ପୂର୍ବାହ୍ନ 10ଟା 33ରୁ 10ଟା 55 ମଧ୍ୟରେ ନବାନ୍ନ ଅର୍ପଣ କରାଯିବ। ପରେ ପାର୍ଶ୍ୱ ଦେବାଦେବୀଙ୍କୁ ନବାନ୍ନ ଲାଗି ହେବ। ଏହାପରେ ପଶ୍ଚିମ ଓଡ଼ିଶାବାସୀ ଘରର ଇଷ୍ଟ ଦେବାଦେବୀଙ୍କ ନିକଟରେ ନବାନ୍ନ ଅର୍ପଣ କରି ନିଜେ ଖାଇବେ। ନବାନ୍ନ ପ୍ରସ୍ତୁତି ନିମନ୍ତେ ମା ସମଲେଇଙ୍କ ମୁଖ୍ୟ ପୂଜକଙ୍କ ନିକଟକୁ ଗତକାଲି ନୂଆ ସରିଆ ଧାନ ପହଞ୍ଚି ସାରିଛି। ଧାର୍ଯ୍ୟ ଲଗ୍ନରେ ନବାନ୍ନ ଲାଗି ନିମନ୍ତେ ପୀଠରେ ପ୍ରସ୍ତୁତି ଜୋରସୋରରେ ଚାଲିଛି। ସାରା ପଶ୍ଚିମ ଓଡ଼ିଶାର ଘରେ ଘରେ ପରିବାର ସଦସ୍ୟ ଆସି ପହଞ୍ଚି ସାରିଛନ୍ତି। ପୁରା ପରିବାର ଏକାଠି ହେବା ପରେ ଘର ଉତ୍ସାହରେ ଫାଟି ପଡୁଛି। ନୂଆଖାଇରେ ସବୁ ନୂଆ ହେଉଥିବା ବେଳେ ନୂଆ ଧାନ ବେଶୀ ଆବଶ୍ୟକ ହୋଇଥାଏ। ଏହି ନୂଆ ଧାନରୁ ପ୍ରସ୍ତୁତ ନୈବେଦ୍ୟ ଇଷ୍ଟଦେବୀଙ୍କଠାରେ ଅର୍ପଣ କରିବାର ବିଧି ରହିଛି। ନୂଆ ଖାଇବା ସହ ନୂଆ ପିନ୍ଧି ପରସ୍ପରକୁ ଶୁଭେଚ୍ଛା ଜଣାଇବେ ପିଲାଠୁ ବୁଢ଼ା। ଜୁହାର ଭେଟ ପରମ୍ପରା ଅନୁଷ୍ଠିତ ହେବା ସହ ଢୋଲ ନିଶାନ ତାସାର ତାଳେ ତାଳେ ଝୁମିବ ସାରା ପଶ୍ଚିମ ଓଡ଼ିଶା। ବଲାଙ୍ଗୀର ମା ପାଟଣେଶ୍ୱରୀଙ୍କ ସମେତ ବରଗଡ଼, ସୁନ୍ଦରଗଡ଼ ଆଦି ଅଞ୍ଚଳରେ ମଧ୍ୟ ଅଧିଷ୍ଠାତ୍ରୀ ଦେବୀମାନଙ୍କ ପାଖରେ ନବାନ୍ନ ଲାଗି ହେବ। ନୂଆଁଖାଇ ଅବସରରେ ପ୍ରତି ପରିବାରର ନିଜ ନିଜ ଇଷ୍ଟ ଦେବତାଙ୍କୁ ନୂଆ ଭୋଗ ଲାଗି କରିବାର ପରମ୍ପରା ରହିଛି। ଚାଷୀମାନେ ନିଜ କ୍ଷେତକୁ ଯାଇ ପୂଜା କରିବା ସହିତ ପରିବାରର ସଦସ୍ୟମାନେ ନୂଆ ପୋଷାକ ପରିଧାନ କରି ଏକାଠି ବସି ନୂଆ ଅନ୍ନ ଖାଇବା ସହ ପରସ୍ପରକୁ ଶୁଭେଚ୍ଛା ଜଣାଇବେ। ନୂଆଁଖାଇ ପାଇଁ ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପତି, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଶୁଭେଚ୍ଛା ଜଣାଇଛନ୍ତି। ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ନୂଆପଡ଼ାରୁ ଆମ ସହିତ ସହଯୋଗୀ ସୁଶାନ୍ତ କର ଯୋଡ଼ି ହୋଇଛନ୍ତି। ସୁଶାନ୍ତଙ୍କ ପାଖକୁ ଯିବା ପାଇଁ ଚାହିଁବୁ। ସୁଶାନ୍ତ, ନୂଆଖାଇର ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। କ'ଣ ବର୍ତ୍ତମାନର ବିଧି ପରମ୍ପରା ମୁତାବକ କିଭଳି ଭାବରେ ଚାଲିଛି ପ୍ରସ୍ତୁତି ଜାଣିବା ପାଇଁ ଚାହିଁବୁ।
ଆପଣଙ୍କ ସହ ନ୍ୟୁଜ୍ ସେଭେନର ଯେତିକି ବି କର୍ମକର୍ତ୍ତା ଅଛନ୍ତି ଏବଂ ଅଗଣିତ ଦର୍ଶକ ସମସ୍ତଙ୍କୁ ପ୍ରଥମେ ତ ମୁଁ ନୂଆଁଖାଇ ଜୁହାର ଜଣାଇବି। ଏବଂ ଆମେ ତ ଅଛୁ ବର୍ତ୍ତମାନ ନୂଆପଡ଼ା ସହର ଭିତରେ ଥିବା ପାଢ଼ୀ ପରିବାରରେ, ଯେଉଁ ପରିବାରରେ ପାଖାପାଖି 80 ଜଣ ସଦସ୍ୟ ଆଜି ଏକାଠି ନୂଆ ଖାଇବେ। ସିଧାସଳଖ ଯିବା। ଆଜ୍ଞା, ଆଜି ପାଖାପାଖି 80 ପରିବାର କହୁଛନ୍ ଆପଣ ଗୋଠା ନୂଆ ଖାଉ ବୋଲି କହୁଛନ୍, କାଣା କହିବେ? ଏଟାକେ ନେଇକରି କାଣା ପ୍ରସ୍ତୁତି କରିଛନ୍?
ଆମର ଇଏ ପବିତ୍ର ଗଣପର୍ବ ନୂଆଁଖାଇ, ଆମର 80 ପରିବାର, 80 ଜଣରୁ 100 ଜଣ ଭିତରେ ଆମର ସବୁ ପରିବାର ମିଶିକିରି ରୁହନ୍ତି। ଆଉ ଗୋଟେ ଜାଗାରେ ଏକତ୍ରିତ ହେଇକରି ନୂଆ ଧାନ ଆଣି କୁଟାକୁଟି କରି ସମସ୍ତ ନିଜର ବନ୍ଧୁ ପରିବାର ବର୍ଗକୁ ଡାକି ନୂଆଁଖାଇ ଉତ୍ସବ ଆମେ ଉତ୍ସବ ମୁଖର ପାଳନ କରୁ।
ନିହାତି ଭାବରେ ତ ଶୁଣୁଥିଲେ ଯେ ବିବିଧତା ଭିତରେ ଏକତା, ଏକତା ହିଁ ବଳ ଏବଂ ଏକତା ଆଜି ଏକା ସାଥିରେ ନୂଆ ଖାଇବାର ଏକ ସୁଯୋଗ ମିଳିଛି। ଆଜ୍ଞା, କ'ଣ କହିବେ?
ଦେଖନ୍ତୁ, ନୂଆଖାଇକୁ ସମସ୍ତେ ଆମେ ଅପେକ୍ଷା କରି ରହିଥାଉ ଆଉ ନୂଆଁଖାଇ ଆଜି ଆସିଛି, ଯାହାକୁ ଭଲ ଭାଷାରେ କହିଲେ ନବାନ୍ନ ନୂଆଁଖାଇ ଆମେ କହେସୁଁ। ବୈଦିକ ରୀତିରେ ସମସ୍ତେ ସର୍ବସାଧାରଣ ଜନସାଧାରଣ ସମସ୍ତେ ଆମେ ସମସ୍ତେ ଖାଇଥାଉ, ନୂଆ ଖାଇଥାଉ। ଏବଂ ଏ ଯେହେତୁ ବୈଦିକ ଏଇଥିପାଇଁ କହୁଛି ଯେ ବେଦର ଉଦ୍ଘୋଷ ହେଲା ଅନ୍ନପତେ ଅନ୍ନସ୍ୟ ନୋ ଦେହି ନମିବସ୍ୟ ସୁସ୍ମିଣଃ ପ୍ରପ୍ରଜାତାରಂ ତାରିସ ଊର୍ଜಂ ନୋ ଦେହି ଦ୍ୱିପଦେ ସಂ ଚତୁଷ୍ପଦେ। ପରମାତ୍ମା ପରମେଶ୍ୱରକୁ ଯେହେତୁ କୃଷିଭିତ୍ତିକ କଥାବାର୍ତ୍ତା, ଧାନର ଉତ୍ପାଦନ ଏଇ ଇଲାକାରେ ପ୍ରଥମ କରି ହେଇଥିଲା ଏବଂ ଧାନର ପ୍ରଥମ କରି ପୃଥିବୀରେ ପ୍ରଥମ କରି ହେଇଛି ଏବଂ ଧାନକୁ ପ୍ରଥମ କରି ଯେଉଁ ଶସ୍ୟ ଆସିଥାଏ ଘରକୁ, ତାକୁ ପରମାତ୍ମା ପରମେଶ୍ୱରକୁ ଈଶ୍ୱରଙ୍କୁ ଆମେ ଅର୍ପଣ କରିଥାଉ ଏବଂ ତତ୍ପଶ୍ଚାତ ସମସ୍ତେ ତାକୁ ପ୍ରସାଦ ହିସାବରେ, ମହାପ୍ରସାଦ ହିସାବରେ ଆମେ ସମସ୍ତେ ଖାଇଥାଉ। ତାକୁ ନୂଆଁଖାଇ କୁହନ୍ତି।
ନିହାତି ଭାବରେ ଶୁଣୁଥିଲେ କିଭଳି ବିସ୍ତୃତ ଭାବରେ ବୁଝେଇ ଦେଇଛନ୍ତି ଯେ ନୂଆଁଖାଇ କାହାକୁ କୁହାଯାଏ। ଜଣେ ବୟୋଜ୍ୟେଷ୍ଠ ବ୍ୟକ୍ତି ଅଛନ୍ତି। ଆଜ୍ଞା, କ'ଣ କହିବେ, ଆପଣଙ୍କ ସମୟରେ କିଭଳି ନୂଆଁଖାଇ ଥିଲା, ଆଜି ନୂଆଖାଇକୁ କେମିତି ଦେଖିବେ?
ହଁ, ଠିକ୍ ଅଛି। ଏ ନୂଆଁଖାଇ ପର୍ବଟା ଆମର୍ ପାଇଁ ଏଡ଼େ ଇମ୍ପୋର୍ଟାଣ୍ଟ ହେଉଛି। ତ ମୁଇଁ ଥରେ ଖବରକାଗଜରେ ପଢ଼ିଥିଲି, ତ ଜଣେ ଦମ୍ପତି ନୂଆ ଖାଇବା ପାଇଁ ଆସିଥିଲେ, ଦୂରରୁ ଚାକିରି କରୁଥିଲେ। ସେ ଯାଉ ଯାଉ ବଲାଙ୍ଗୀର ବସ୍ ଷ୍ଟେସନରେ ଗୋଟେ ଛୁଆ ଜନ୍ମ ହେଇଗଲା। ଦେଖନ୍ ତ, ନୂଆଖାଇଟା ଆମର୍ ଅଞ୍ଚଳ ପାଇଁ କେଡ଼େ ବଡ଼ ମୁଖ୍ୟ ଜିନିଷଟା ଏଇଟା ଦେଖନ୍। ଆଉ ଆମର୍ ଅଜା ହେଉଛନ୍ତି ଚମାର ପାଢ଼ୀ ମହୋଦୟ, ଆଉ ତାଙ୍କର ଚାରି ପୁଅ ସମସ୍ତେ ପ୍ରତିଷ୍ଠିତ। ପ୍ରତ୍ୟେକ ଗାଁର ଗୋଟେ ଗୋଟେ ସେମାନେ ଗନ୍ତିଆ। ସେମାନେ ଧନ ଜନ ଗୋପ ଲକ୍ଷ୍ମୀ ସବୁଥିରେ ପରିପୂର୍ଣ୍ଣ। ତାଙ୍କର ସବୁ ସନ୍ତାନ ସନ୍ତତିର ଆମେ ଏକତାବଦ୍ଧ ହେବା ପାଇଁ ଚାରି ଭାଇଙ୍କର ଆଜି 80 ଜଣରୁ 90 ଜଣ ସଦସ୍ୟ ଏଇ ଜାଗାରେ ଜନ୍ମ ହେଇଛୁ। ଏଇ ଜାଗାଟା ହେଉଛି ଫକୀର ପାଢ଼ୀ ଆଉ ପ୍ରଣତି ପଣ୍ଡାଙ୍କର ବାସସ୍ଥଳୀ।
ନିହାତି ଭାବରେ ନୂଆଁଖାଇ ଏ ତ ଶୁଣୁଥିଲେ, କିନ୍ତୁ ନୂଆଁଖାଇ ଭିତରେ ଯଦି ପିଠାପଣା ନଥିବ ମଜା ଆସିବନି।
ତାର ଭିତରେ ଆମେ ଯିବା ମାଙ୍କ ପାଖକୁ। କ'ଣ କହିବେ ଆଜ୍ଞା, ଆଜି କ'ଣ କ'ଣ ସବୁ ହେଇଛି?
ଆଜି ହେଉଛି ପବିତ୍ର ନୂଆଁଖାଇ ପର୍ବ, ଯେଉଁଟାକି ଆମେ ନବାନ୍ନ ଭକ୍ଷଣ ପର୍ବ ବୋଲି ବି କହୁ। ଆଉ ଯେହେତୁ ସମାଜ ହେଉଛି ଆମ ମନୁଷ୍ୟର ମେରୁଦଣ୍ଡ, ଏହି ପରମ୍ପରା ସମାଜକୁ ଆମେ ନ ଧରିକି ଚଳିପାରିବା ନାହିଁ। ଏଣୁକରି ଆଜି ଯେଉଁଠିକି ଯୌଥ ପରିବାରର ପରମ୍ପରା ମରିବାକୁ ଯାଉଛି, ସେଇଠି ଆମେ ନୂଆଁଖାଇ ପର୍ବରେ ପୁଣି ଥରେ ସବୁ ପରିବାରର ସମସ୍ତେ ଏକତ୍ରିତ ହେବା ପାଇଁ ଏହି ପର୍ବରେ ଆମେ ବିଭିନ୍ନ ପିଠା ପଣା ତଥା ନୂଆ ଧାନ, ନୂଆ ଚୁଡ଼ା ଭକ୍ଷଣ କରି ସମସ୍ତେ ଏକା ସାଙ୍ଗରେ ବସି ଭକ୍ଷଣ କରୁ। ଆଉ ଏଇ ପର୍ବଟାକୁ ଆମେ ବହୁତ ଭଲ ଭାବରେ ପାଳନ କରିଥାଉ।
ନିହାତି ଭାବରେ ସୁଶାନ୍ତ, ଇଏ ପ୍ରତି ବର୍ଷର ଅପେକ୍ଷା ରହିଥାଏ ପଶ୍ଚିମ ଓଡ଼ିଶାବାସୀଙ୍କର ନୂଆଖାଇକୁ ଧୁମଧାମରେ ପାଳନ କରିବା ପାଇଁ।
ଆଉ ଆଜି ଆମର ଏହି ନୂଆଁଖାଇ ପର୍ବରେ ଆରିସା।
ଦୂରଦୂରାନ୍ତରେ ରହିଥିବା ପରିବାରର ଯେକୌଣସି ସଦସ୍ୟ ଆଜିର ଦିନ ପାଇଁ ଅପେକ୍ଷା କରିଥାନ୍ତି ଏବଂ ସେମାନେ ଆସିଥାନ୍ତି। ସୁଶାନ୍ତ, ଆପଣଙ୍କୁ ଟିକେ ଅଟକାଇବି। ଆମ ସହିତ ସୁବର୍ଣ୍ଣପୁରରୁ ଦଧିବାମନ ମଧ୍ୟ ଯୋଡ଼ି ହେଉଛନ୍ତି, ସମ୍ବଲପୁରରୁ ପ୍ରଶାନ୍ତ ମହାନ୍ତି ମଧ୍ୟ ଯୋଡ଼ି ହେଉଛନ୍ତି। ପ୍ରଶାନ୍ତଙ୍କ ପାଖକୁ ପ୍ରଥମେ ଯିବା ପାଇଁ ଚାହିଁବି। ପ୍ରଶାନ୍ତ, ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ ନୂଆଁଖାଇ ପାଇଁ। ନୂଆଖାଇକୁ ପ୍ରତ୍ୟେକ ବର୍ଷ ସମସ୍ତେ ଅପେକ୍ଷା କରି ରହିଥାନ୍ତି। ଆଜି ସେ ଦିନ ଆସି ଉପନୀତ ହୋଇଛି ଏବଂ ମାଙ୍କ ନିକଟରେ ନବାନ୍ନ ଲାଗି ହେବା ପାଇଁ ସମୟ ମଧ୍ୟ ଧାର୍ଯ୍ୟ ହୋଇସାରିଛି। କ'ଣ ପ୍ରସ୍ତୁତି ଆପଣ ଦେଖୁଛନ୍ତି?
ମଧୁ, ପ୍ରଥମେ ଆପଣଙ୍କୁ ନୂଆଁଖାଇ ଜୁହାର। ସାରା ଓଡ଼ିଶାବାସୀଙ୍କୁ ମୋ ନ୍ୟୁଜ୍ 7 ପକ୍ଷରୁ ମଧ୍ୟ ନୂଆଁଖାଇ ଜୁହାର। ପ୍ରତି ବର୍ଷ ଭଳି ଏ ବର୍ଷ ମଧ୍ୟ ନୂଆ ଖାଇବା ପାଇଁ ସାରା ପଶ୍ଚିମ ଓଡ଼ିଶା ପ୍ରସ୍ତୁତ ହୋଇସାରିଛି। ପଶ୍ଚିମ ଓଡ଼ିଶାର ଆରାଧ୍ୟ ଦେବୀ ମା ସମଲେଶ୍ୱରୀଙ୍କ ନିକଟରେ ଆଉ କିଛି ସମୟ ପରେ ନବାନ୍ନ ଲାଗି ହେବ। ଏଥିପାଇଁ ଆଜି ସକାଳୁ ଯାହା ପୂଜା ବିଧି ରହିଛି, ମାଙ୍କ ନିକଟରେ ମଙ୍ଗଳ ଆଳତୀ ଠାରୁ ଅନ୍ୟାନ୍ୟ ପୂଜା ବିଧି ସରିଛି। ବର୍ତ୍ତମାନ ମନ୍ଦିର ଶୋଧନ ହେଇସାରିଲାଣି। ଆଉ କିଛି ସମୟ ପରେ ଯେଉଁ ବ୍ୟବସ୍ଥା ଅଛି, ଯେଉଁ ନିର୍ଦ୍ଧାର୍ଯ୍ୟ ଧାର୍ଯ୍ୟ ସମୟ ରହିଛି 10ଟା 33ରୁ 10ଟା 55 ମଧ୍ୟରେ ଏଠି ନବାନ୍ନ ଲାଗି ହେବ।
ହୁଁ ହୁଁ ହୁଁ
ତାପରେ ସାରା ପଶ୍ଚିମ ଓଡ଼ିଶାବାସୀ ନୂଆ ଖାଇବେ। ଆମ ସହିତ ଅଛନ୍ତି ମନ୍ଦିର ପରିଚାଳନା ସମିତିର ସଭାପତି, ତାଙ୍କଠାରୁ ଟିକେ ପ୍ରତିକ୍ରିୟା ନେବା କିଭଳି ଭାବରେ ପ୍ରସ୍ତୁତି ହେଇଛି। ଆଜ୍ଞା, ଆପଣଙ୍କୁ ନୂଆଁଖାଇ ଜୁହାର। କ'ଣ କହିବେ ଆପଣ, ନୂଆଁଖାଇ ପାଇଁ କିଭଳି ଭାବରେ ମାଙ୍କ ନିକଟରେ ଆଜି ପ୍ରସ୍ତୁତି ହେଇଛି, କ'ଣ ସବୁ କାର୍ଯ୍ୟକ୍ରମ ରହିଛି?
ଜୟ ମା ସମଲେଇ। ସମସ୍ତଙ୍କୁ ନୂଆଖାଇର ହାର୍ଦ୍ଦିକ ଅଭିନନ୍ଦନ। ଏବଂ ଆଜି ମାଙ୍କ ପୀଠରେ ଯେଉଁ ଧାର୍ଯ୍ୟ ଲଗ୍ନ ଅଛି 10ଟା 33ରୁ 10ଟା 55 ମଧ୍ୟରେ ମାଙ୍କ ପାଖରେ ନବାନ୍ନ ଲାଗି ହେବା ପାଇଁ ଯାହା ବ୍ୟବସ୍ଥା କରିବାର କଥା ସବୁ ବ୍ୟବସ୍ଥା ସରିଛି ଏବଂ ଆମେ ନିର୍ଘଣ୍ଟ ସମୟକୁ ଅପେକ୍ଷା କରୁଛୁ। ପୂଜକମାନଙ୍କ ଘରେ ନୂଆ ଅନ୍ନରୁ ପ୍ରସ୍ତୁତ ଭୋଗ ଅଛି, ସେଇଟା ସେମାନେ ନେଇକରି ଆସିବେ ନିର୍ଘଣ୍ଟ ସମୟରେ ଏବଂ ମାଙ୍କ ପାଖରେ ଗୁପ୍ତ ନୀତିରେ ନବାନ୍ନ ଲାଗି ହେବ। ତାପରେ ପାର୍ଶ୍ୱ ଦେବାଦେବୀ 115 ପାର୍ଶ୍ୱ ଦେବାଦେବୀଙ୍କ ପାଖରେ ନବାନ୍ନ ଲାଗି ହେବ ଏବଂ ବିଭିନ୍ନ ଅନ୍ୟ ଦେବାଦେବୀଙ୍କ ପାଖରେ ନବାନ୍ନ ଲାଗି ହେବ। ତାପରେ ମହାଆଳତୀ ହେଇକରି ନବାନ୍ନ ଲାଗି କାର୍ଯ୍ୟକ୍ରମ ସମ୍ପନ୍ନ ହେବ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ମାଙ୍କ ପାଖରେ ଯେଉଁ ଅନ୍ନଭୋଗ ଲାଗିର ନିର୍ଘଣ୍ଟ ସମୟ ଅଛି, ସେଇଟା 12ଟାରୁ 12:30 ମଧ୍ୟରେ, ତ ସେଇ ସମୟରେ ଅନ୍ନଭୋଗ ଲାଗି ହେବ ଏବଂ ତାପରେ ଭକ୍ତମାନଙ୍କ ଦର୍ଶନ ପାଇଁ ସୁଯୋଗ ମିଳିବ। ଆଜି ଆମର ପରମ୍ପରା ଅନୁଯାୟୀ ନୂଆ ଖାଇସାରିଲା ପରେ ଇଷ୍ଟଦେବୀଙ୍କର ଦର୍ଶନ କରିବାଟା ଆମରମାନଙ୍କ ପାଇଁ ସବୁବେଳେ ସବୁଠୁ ଉପରେ ରହିଥାଏ ଏବଂ ତାପରେ ଗୁରୁଜନମାନଙ୍କୁ ମୁଣ୍ଡିଆ ମାରିବାର କାର୍ଯ୍ୟକ୍ରମ ରହିଥାଏ, ନୂଆଁଖାଇ ଜୁହାର ଭେଟ କାର୍ଯ୍ୟକ୍ରମ ରହିଥାଏ। ତ ସେଇ ସମସ୍ତ କାର୍ଯ୍ୟକ୍ରମ ପାଇଁ ଟ୍ରଷ୍ଟ ବୋର୍ଡ ପ୍ରସ୍ତୁତ ଅଛି ଏବଂ ଭକ୍ତମାନେ କେମିତି ଶୃଙ୍ଖଳିତ ଦର୍ଶନ କରିବେ, ମାଙ୍କର ନୀତିକାନ୍ତି ଏବଂ ସେବା ପୂଜା କେମିତି ନିର୍ବିଘ୍ନରେ ହେବ, ସେ ଦିଗରେ ଆମେ ଯତ୍ନବାନ ଅଛୁ।
ଆଜି ଯେହେତୁ ନୂଆଁଖାଇ ଅଛି, ଅନେକ ଆସିବେ ଭକ୍ତ, ଭକ୍ତଙ୍କ ସହିତ କିଛି ବରିଷ୍ଠ ନେତୃବୃନ୍ଦ ମଧ୍ୟ ଆସିବେ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆସିବାର କାର୍ଯ୍ୟକ୍ରମ ଅଛି, ସିଏ ରାଜସ୍ୱ ମନ୍ତ୍ରୀ ମଧ୍ୟ ଆସିବେ ଏବଂ ଅନ୍ୟାନ୍ୟ ମନ୍ତ୍ରୀମାନେ ମଧ୍ୟ ଆସିବେ। କ'ଣ ରହିଛି ତାଙ୍କ ପାଇଁ, କିଭଳି ପ୍ରସ୍ତୁତି ରହିଛି?
ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ଏବଂ ରାଜ୍ୟ ମନ୍ତ୍ରିମଣ୍ଡଳର ମାନ୍ୟବର ମନ୍ତ୍ରୀଗଣ ଏବଂ ଆମର ସ୍ଥାନୀୟ ବିଧାୟକ ଏବଂ ଅନ୍ୟାନ୍ୟ ଆମର ବିଧାୟକ, ମାନ୍ୟବର ବିଧାୟକମାନେ ଆଜି ଆସିକରି ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି ଏବଂ ପରମ୍ପରା ଅନୁଯାୟୀ ଆମର ମନ୍ଦିର ଭୋଗ ମଣ୍ଡପରେ ନବାନ୍ନ ଭକ୍ଷଣର କାର୍ଯ୍ୟକ୍ରମ ରହିଛି। ମାନ୍ୟବର କେନ୍ଦ୍ରମନ୍ତ୍ରୀ ସେଥିରେ ଉପସ୍ଥିତ ରହିବେ ଏବଂ ବହୁତ ମାନ୍ୟଗଣ୍ୟ ଅତିଥି ମଧ୍ୟ ବାହାରୁ ଆସିଛନ୍ତି, ଦିଲ୍ଲୀରୁ ଆସିଛନ୍ତି, ହାଇଦ୍ରାବାଦରୁ ଆସିଛନ୍ତି। ସେମାନେ ସମସ୍ତେ ଆମର ପରମ୍ପରା ବିଷୟରେ ଜାଣିବେ ଏବଂ ଆମର ଯେଉଁ ନୂଆଖାଇର ମହତ୍ତ୍ୱ ବିଷୟରେ ଆଗାମୀ ଦିନରେ ଦିଲ୍ଲୀରେ ଥିବା ଲୋକମାନେ କିମ୍ବା ଦେଶରେ ଥିବା ଅନ୍ୟାନ୍ୟ ବ୍ୟକ୍ତିମାନେ ଭଲ ଭାବରେ ଜାଣିପାରିବେ, ସେ ଦିଗରେ ଗୋଟେ ଉଦ୍ୟମ ହେଇଛି ଏବଂ ମୁଁ ତାକୁ ସାଧୁବାଦ ଜଣାଉଛି। ଆମର ପରମ୍ପରା ଏବଂ ଆମର ଯେଉଁ ପୂଜାର୍ଚ୍ଚନା ଅଛି ସେଇଟା ବାହାରେ ଥିବା ଭକ୍ତମାନେ ଜାଣିକରି ନିଶ୍ଚିତ ଭାବରେ କିଛି ଶିଖିବେ।
ନିହାତି ଭାବରେ ପ୍ରଶାନ୍ତ, ଉତ୍କଳୀୟ ପରମ୍ପରାର ଅନନ୍ୟ ଗୋଟେ ପ୍ରକାର ରହିଥାଏ ସବୁବେଳେ ଆମର ପର୍ବପର୍ବାଣୀ ଅନନ୍ୟ, ତାର ମହତ୍ଵ ଅନନ୍ୟ।
ତ ସେଥିପାଇଁ ଆମେ।
ତେଣୁ ସେଇ ଆଧାରରେ ନୂଆଁଖାଇ ବର୍ତ୍ତମାନ ରହୁଛି କୃଷିଭିତ୍ତିକ ଗଣପର୍ବ, ପଶ୍ଚିମ ଓଡ଼ିଶାବାସୀ ଧୁମଧାମରେ ପାଳନ କରନ୍ତି। ଆପଣଙ୍କୁ ଟିକେ ଅଟକାଇବି ପ୍ରଶାନ୍ତ। ଆମ ସହିତ ସୁବର୍ଣ୍ଣପୁର ଦଧିବାମନ ରହୁଛନ୍ତି, ଝାରସୁଗୁଡ଼ାରୁ ସୀତମ ପ୍ରଧାନ ମଧ୍ୟ ରହୁଛନ୍ତି। ଦଧିବାମନ, ସୀତମ ଉଭୟଙ୍କୁ ନୂଆଖାଇର ଅନେକ ଅନେକ ଅଭିନନ୍ଦନ। ଦଧିବାମନଙ୍କ ପାଖକୁ ଯିବା ପାଇଁ ଚାହିଁବି। ଦଧିବାମନ, ଆପଣ ବର୍ତ୍ତମାନ କେଉଁ ସ୍ଥାନରେ, ପ୍ରସ୍ତୁତି ନୂଆଖାଇକୁ ନେଇ, ଆଜିର ପର୍ବକୁ ନେଇ କ'ଣ ରହୁଛି ଏବଂ ସେଠାରେ କ'ଣ ସମୟ ନିର୍ଦ୍ଧାର୍ଯ୍ୟ କରାଯାଇଛି ମାଙ୍କ ନିକଟରେ ନବାନ୍ନ ଲାଗି କରିବା ପାଇଁ?
ହଁ, ନିଶ୍ଚିତ ଭାବରେ ଯାହା ଦେଖିପାରୁଥିବେ, ଏଇ ଯୋଉ ପଶ୍ଚିମ ଓଡ଼ିଶାର ଏ କୃଷିଭିତ୍ତିକ ପର୍ବ ନୂଆଁଖାଇ ପାଇଁ ସାରା ପଶ୍ଚିମ ଓଡ଼ିଶା ଉତ୍ସବ ମୁଖର ହୋଇପଡ଼ିଛି। ଆମେ ଏବେ ଅଛୁ ସୁବର୍ଣ୍ଣପୁର ଜିଲ୍ଲାର ଯୋଉ ଇଷ୍ଟଦେବୀ ମା ସୁରେଶ୍ୱରୀ ମନ୍ଦିର ପ୍ରାଙ୍ଗଣରେ। ଆଜି ସକାଳୁ ଏଠିକୁ ଅନେକ ଭକ୍ତ ଆସୁଛନ୍ତି, କାହିଁକି ନା ଯୋଉ ପୂର୍ବ ପରମ୍ପରା ରୀତିନୀତି ଅନୁସାରେ ଏ ସୋନପୁର ଜିଲ୍ଲାର ପାହୁର ଯୋଉ ଏକ ଭିନ୍ନ ପରିଚୟ ସୃଷ୍ଟି କରିଥାଏ। ଆଉ କିଛି ସମୟ ପରେ 10ଟା 30 ମିନିଟ ସମୟରେ ସମଲେଶ୍ୱରୀ ମନ୍ଦିରରୁ ପାହୁର ଆସିବ, ଯୋଉ ଜିଲ୍ଲାର ସୋନପୁର ଗଡ଼ଜାତର ଯୋଉ ଅଷ୍ଟ ଚଣ୍ଡୀଙ୍କ ପାଖକୁ ଯିବ। ଆଉ ସେଇଥିପାଇଁ ସେଠିକୁ ପାହୁର ଗଲା ପରେ ସମସ୍ତ ଦେବାଦେବୀ ମନ୍ଦିର ଗୁଡ଼ିକରେ ନୂଆ ଲାଗିବ, ଯୋଉ ସମୟ ନିର୍ଘଣ୍ଟ କରାଯାଇଛି। ଆମେ ଯେହେତୁ ଏବେ ଅଛୁ ସମଲେଶ୍ୱରୀ ସୁରେଶ୍ୱରୀ ମନ୍ଦିରରେ ସୋନପୁର ସହରର, ଏଠି ଅନେକ ଭକ୍ତ ଆସୁଛନ୍ତି ଆଉ ଅନେକ ଏଠି ଦେଖିପାରୁଥିବେ ପୂଜକ ରହିଛନ୍ତି, ତାଙ୍କର ପ୍ରତିକ୍ରିୟା ନେମା। ଯୋଉ ଆଜି ଭକ୍ତ ଅନେକ ନୂଆଁଖାଇ ପାଇଁ ଆସୁଛନ୍ତି, ଆଉ କିଛି ସମୟ ପରେ ପାହୁର ମଧ୍ୟ ଆସିବ ସମଲେଶ୍ୱରୀ ମନ୍ଦିରରୁ ସୁରେଶ୍ୱରୀ ମନ୍ଦିରକୁ। ଆଜିର ଯୋଉ ବ୍ୟବସ୍ଥା କେମିତି କରାଯାଇଛି?
ମାଙ୍କର ପୂଜା ପଦ୍ଧତି ରୀତିନୀତିରେ ଆଜି ସରିଯାଇଛି। ଆଉ ହେଲା ପାହୁର ଯେନ୍ଟା ଆସବା ମାଙ୍କର ନିକେ ସମଲେଶ୍ୱରୀ ମନ୍ଦିରରୁ 10:30ରେ ବାହାରିବ, ମା ସୁରେଶ୍ୱରୀଙ୍କ ନିକେ ଆସିବ ପାହୁର ଯାତ୍ରା ଯେନ୍ଟା କୁହାଯାଉଛି। ଏଇଟା ସୋନପୁର ଗଡ଼ଜାତର ଇଷ୍ଟଦେବୀ ମା ସୁରେଶ୍ୱରୀ, ଯେନ୍ଟାକି ନୂଆ ଲାଗ୍ବା 11:09ରୁ 11:30 ଭିତରେ ମାଙ୍କର ନୂଆ ଲାଗ୍ବା। ନୂଆ ଲାଗି ସାରିଲା ପରେ ସମସ୍ତ ଭକ୍ତମାନେ ଗଡ଼ଜାତର ବହୁତ ଗାଁ ଗହଳି ଯାହା ଅଛନ୍ ସମସ୍ତେ ସେ ତାରପରେ ନୂଆ ଖାଇବେ। ଆଉ ନୂଆ ଖାଇ ସାରିଲା ପରେ ମାଆଙ୍କୁ ଆସିକି ଦର୍ଶନ କରିବେ, ଯେନ୍ଟାକି ବର୍ଷେ ଟାକିକି ରହିଥିସନ୍ ଭକ୍ତମାନେ ଆଉ ପରିବାରର ସମସ୍ତ ସଦସ୍ୟମାନେ ଟାକି ରହିଥିସନ୍। ଆସିକି ନୂଆ ଖାଇ ସାରିଲା ପରେ ମାଆଙ୍କୁ ଦର୍ଶନ କରସନ୍ ଆଉ ମାଆଙ୍କର ଆଶୀର୍ବାଦ ଲାଭ କରସନ୍।
ଆମର ସାଙ୍ଗେ ଆଉ ଜଣେ ଭକ୍ତ ମଧ୍ୟ ଅଛନ୍, ତାଙ୍କର ପ୍ରତିକ୍ରିୟା। ସାର୍, ପଶ୍ଚିମ ଓଡ଼ିଶାର କୃଷିଭିତ୍ତିକ ପର୍ବ ନୂଆଖାଇର ଆପଣଙ୍କୁ ପହିଲା ଅଭିନନ୍ଦନ। କାହିଁକି ନା ନୂଆଁଖାଇ ଭେଟଘାଟ ଯୋଉ ହେଇଥାଏ ନୂଆଁଖାଇ ସାରିଲା ପରେ ରହିଥାଏ, ପରମ୍ପରା ଯୋଉ ରହିଛି, ସେଥିପାଇଁ ଏବେ ତ ଭେଟଘାଟ ହେଇପାରିବାନି। ଅଭିନନ୍ଦନ ଆପଣଙ୍କୁ ଜଣାଉଛି। କେମିତି ରହିଛି ମାହୋଲ ଏବେ ସୋନପୁର ଜିଲ୍ଲାରେ ନୂଆଁଖାଇ ପାଇଁ?
ଜୟ ମା ସୁରେଶ୍ୱରୀ। ନୂଆଁଖାଇ ହେଉଛି ଆମର ପଶ୍ଚିମ ଓଡ଼ିଶାର ଗଣପର୍ବ, ଯେନ୍ଟାକି ଆମେ ଆମର ସମସ୍ତେ ବହୁତ ଆନନ୍ଦ ଉଲ୍ଲାସରେ ଘରେ ଆମର ସମସ୍ତ ବ୍ୟବସ୍ଥା କରି ଆମେ ପାଳନ କରିଥାଉ ଏବଂ ଏଇ ନୂଆଁଖାଇ ଆମର ଆସିବା ବର୍ଷ ଆମେ ସମସ୍ତେ ଜଗିଥାଉ। ଜୟ ମା ସୁରେଶ୍ୱରୀ।
ଯାହା କହୁଥିଲେ, ଏ ଯୋଉ ପରମ୍ପରା ଯୋଉ ନୂଆଖାଇର ରହିଛି, ଏହାକୁ ସମସ୍ତେ ଗୋଟିଏ ବର୍ଷ ଅପେକ୍ଷା କରିଥାନ୍ତି। ଆଉ ସମୟ ନିର୍ଘଣ୍ଟ ଅନୁସାରେ ଯୋଉ 11ଟା 9ରୁ 11ଟା 23 ରହିଛି, ସେ ସମୟ ମଧ୍ୟରେ ସୁବର୍ଣ୍ଣପୁର ଗଡ଼ଜାତର ସମସ୍ତେ ନୂଆ ଖାଇବେ। ସେଇଥିପାଇଁ ଏବେ ଉତ୍ସବ ମୁଖର ହୋଇପଡ଼ିଛି, କାହିଁକି ନା ଏ ପର୍ବ ଯୋଉ କୃଷିଭିତ୍ତିକ ପର୍ବ, ଚାଷୀର ମୁହଁରେ ଯୋଉ ଚାଷୀର ନୂଆ ଧାନକୁ ଆଜି ଲଗାଯିବ। ଆଉ ସେହିପରି ଭାବରେ ଯୋଉ ସୋନପୁର ଜିଲ୍ଲାରେ ଯୋଉ ରହିଛି ପାହୁର ଯାତ୍ରା ହେବ ଆଉ କିଛି ସମୟ ପରେ, ସେଥିପାଇଁ
ନିହାତି ଭାବରେ ନୂଆ ଧାନକୁ ନବାନ୍ନ ଭାବରେ ମାଙ୍କ ନିକଟରେ ଲାଗି କରାଯିବ ଏବଂ ଯାହା ଆପଣ ଦଧିବାମନ ସୂଚନା ରଖୁଥିଲେ, ମା ସୁରେଶ୍ୱରୀଙ୍କ ପାଖରେ, ମା ସମଲେଶ୍ୱରୀଙ୍କ ପାଖରେ ନବାନ୍ନ ଲାଗି ହେବା ପରେ ସେଠୁ ପୋହାର ଆସିବ ଏବଂ ଏଠାରେ ଯାହା ସମୟ ନିର୍ଘଣ୍ଟ କରାଯାଇଛି 11ଟା ପରଠାରୁ ଏଠାରେ ଲାଗି କରାଯିବ, ତାପରେ ସମସ୍ତେ ନବାନ୍ନ ଖାଇବେ, ନୂଆଁଖାଇ ଭେଟଘାଟ କରିବେ। ଦଧିବାମନ, ଆପଣଙ୍କୁ ଅଟକାଇବି। ଝାରସୁଗୁଡ଼ାରୁ ସୀତମ ପ୍ରଧାନ ମଧ୍ୟ ଆମ ସହିତ ରହୁଛନ୍ତି। ସୀତମ, ନୂଆଖାଇର ଅନେକ ଅନେକ ଅଭିନନ୍ଦନ। ଆପଣ କେଉଁ ସ୍ଥାନରେ, ସେଠାରେ ପ୍ରସ୍ତୁତି କେତେ ଦୂର ପହଞ୍ଚିଲାଣି, ଲୋକମାନେ କେତେ ଉତ୍ସାହିତ ରହିଛନ୍ତି ଆଜିର ନୂଆଁଖାଇ ଭେଟଘାଟକୁ ପାଳନ କରିବା ପାଇଁ?
ପ୍ରଥମେ ତ ଆପଣଙ୍କୁ ଏବଂ ନ୍ୟୁଜ୍ ସେଭେନର ଅଗଣିତ ଦର୍ଶକଙ୍କୁ ଗଣପର୍ବ ନୂଆଖାଇର ଅଶେଷ ଅଶେଷ ଅଭିନନ୍ଦନ ଏବଂ ଶୁଭେଚ୍ଛା। ବର୍ତ୍ତମାନ ଆମେ ଅଛୁ ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକ ସାଗରପାଲି ଗାଁର ଏକ ଘରେ, ଯେଉଁଠାରେ ନୂଆଁଖାଇ ହସ ଖୁସିରେ ପାଳନ କରାଯାଉଛି। ପରମ୍ପରା ଅନୁଯାୟୀ ଯେପରି ଭାବରେ ସକାଳୁ ଝୋଟି ଦେଇ ମହିଳାମାନେ ମା ଲକ୍ଷ୍ମୀଙ୍କର ପୂଜାର୍ଚ୍ଚନା କରି ପିଠାପଣା ତିଆରି କରନ୍ତି ଏବଂ ନୂଆଖାଇର ସଜବାଜ କରନ୍ତି, ସେ ଦୃଶ୍ୟ ଟିକେ ଦେଖେଇବା। ସେ ଦୃଶ୍ୟ ଆପଣ ଦେଖିପାରୁଥିବେ ଏଠି ଟିଭି ସ୍କ୍ରିନରେ କି କିପରି ସମସ୍ତେ ପରିବାରର ସମସ୍ତେ ଏକାଠି ଉପସ୍ଥିତ ଅଛନ୍ତି।
ଏବଂ ଏଇ ନୂଆଁଖାଇ ପାଇଁ ପ୍ରସ୍ତୁତି ଚାଲିଛି, ନୂଆଁଖାଇ ପାଇଁ ପ୍ରସ୍ତୁତି ଚାଲିଛି। କିଏ ଶାଗ ବାଛୁଛି, କିଏ ପିଠାପଣା ତିଆରି କରୁଛି, କିଏ ରୋଷେଇ ବାସ କରୁଛି। ଏ ସମସ୍ତ ପ୍ରକାର ପ୍ରସ୍ତୁତି ଏବେ ଏଇଠି ଚାଲିଛି। ଏଇ ପରିବାରରେ ସମସ୍ତେ ହସ ଖୁସିରେ ନିଜ ନିଜ ମଧ୍ୟରେ କଥା ହେଇକି ଯାହା ପିଠାପଣା ତିଆରି କରିବା କଥା କରୁଛନ୍ତି, ଯାହା ତାଙ୍କର ରୋଷେଇବାସ କରିବା କଥା କରୁଛନ୍ତି ଏବଂ ନୂଆଁଖାଇକୁ ସମସ୍ତେ ହସ ଖୁସିରେ ଏକାଠି କିପରି ଧୁମଧାମରେ ପାଳନ କରିବେ ସେଥିପାଇଁ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତି ଚଲେଇଛନ୍ତି। ଆମ ସହିତ ଅଛନ୍ତି ପରିବାରର ଜଣେ, ଆମେ ତାଙ୍କୁ ଟିକେ ପଚାରିବା ଆଜି ସକାଳୁ ସେମାନେ କ'ଣ କ'ଣ କଲେଣି ଏବଂ କ'ଣ ଆଜି ତାଙ୍କର ଅଛି କାର୍ଯ୍ୟକ୍ରମ। ଆଜ୍ଞା, ଆଜି ନୂଆଁଖାଇ, ନୂଆଁଖାଇରେ କ'ଣ ସବୁ କରୁଛନ୍ତି, କେତେ ହସ ଖୁସିରେ ପାଳନ କରୁଛନ୍ତି?
ଜୟ ମା ସମଲେଇ, ଜୟ ଜଗନ୍ନାଥ। ଆମେ ନୂଆଁଖାଇ ଲାଗି ତ ସଭେ ଆମର ପୁଅ ବୋହ ସମସ୍ତେ ବାହାରେ ରହେସନ୍, ସମସ୍ତେ ଜମା ହେଇଛନ୍, ଆସିଛନ୍। ଆଠଟା ଭାଇର ପରିବାର ଆମେ ସଭେ ଏକାନେ ନୂଆ ଖାଇସୁଁ। ଆଉ ସଭେ ମୋର୍ ଦେରେନ୍ ମାନେ, ମୋର୍ ଦିଅର୍ ମାନେ ସଭେ ଜମି ଗଲେନ। ଆଉ ବୋହ ମାନେ ପୁଅ ମାନେ ବି ସଭେ ଆସିଛନ୍, ନାତି ନାତନ ସଭେ ହସ ଖୁସି ଥି ବହୁତ ଆନନ୍ଦ ସହିତ ନୂଆ ଖାଇସୁଁ।
ତ ଆଜି କାଣା କାଣା ଆପଣ ସକାଳୁ କଲେନ ଆଉ କାଣା କାଣା ସବୁ ଏବେ ତିଆରି କରୁଛନ୍?
ସକାଳୁ ଉଠିକିରି ଗାଧେଇ ସାରିକିରି ପୂଜା ଖଞ୍ଜା ସବୁ ମହାଲକ୍ଷ୍ମୀ ବସେଇକିରି ଝୁଣ୍ଟି ଝୁଣ୍ଟା ଦେଇକିରି ମହାଲକ୍ଷ୍ମୀ ବସେଇ ସାରିକିରି ଆଉ ବାଲଭୋଗ ଲାଗି ସାରିଦେଲାନ। ଏଛେନ୍ ନୂଆ ନବାନ୍ନ ଏଛେନ୍କା ଆମେ ଲଗାବା ଲାଗି ପ୍ରସ୍ତୁତ ଅଛୁ।
ତ ନିଶ୍ଚିତ ଭାବରେ ସକାଳୁ ଯୋଉ ରୀତିନୀତି ପୂଜାର୍ଚ୍ଚନା କରାଯାଏ ଘରେ ସେଟା ସରିଗଲାଣି। ବର୍ତ୍ତମାନ ଏବେ ମା ସମଲେଇଙ୍କ ଠାରେ ଯେତେବେଳେ ନବାନ୍ନ ଲାଗିବ, ତାପରେ ଏଠାରେ ମଧ୍ୟ ନିଜ ନିଜ ଇଷ୍ଟ ଦେବାଦେବୀଙ୍କ ଠାରେ ନବାନ୍ନ ଲଗାଯିବ ଏବଂ ତାପରେ ସମସ୍ତେ ମିଶିକି ନୂଆ ଖାଇବେ ଏବଂ ନୂଆଁଖାଇ ଭେଟଘାଟ କରିବେ। ଆଉ ଟିକେ ଆଲୋଚନା କରିବା। ଆଜ୍ଞା, ନୂଆଁଖାଇକୁ ଆପଣମାନେ କେତେ ଧୁମଧାମରେ ପାଳନ କରନ୍ତି? କିଏ କିଏ ଆପଣଙ୍କର ଅଛନ୍ତି ଏବେ ଏଠାରେ ଉପସ୍ଥିତ?
ଆମର୍ ନୂଆଁଖାଇତେ ଆମର୍ ବାପା କାକା ଦୁଇ ଜଣ, ତାଙ୍କର ଆମେ 8ଟା ଭାଇ, ତାଙ୍କର ବି ଛୁଆ ପିଲାମାନେ 10 10ଟା ପୁଅ ଝିଅ, ସମସ୍ତେ ଏକା ସାଙ୍ଗରେ ନୂଆ ଖାଇସୁଁ। ଆଉ ମୋତେ 76 ବରଷ ହେଲାନ, ମୋର୍ ଛୁଆ ବେଲୁ ମୁଇଁ ଏକାଠି ନୂଆ ଖାଇବାଟା ମୁଇଁ ଦେଖତେ ଆସୁଛେଁ, ଆଉ ଏଇଟା ଚାଲି ଆସିଛେ। ଆମେ ବି ଏଛେନ୍ ଭାଇମାନେ ପଟିକରି ସବୁବେଲେ ଏଇଟା ନୂଆ ଖାଇସୁଁ।
ନିହାତି ଭାବରେ ସୀତାମ, ଇଏ ସିଧାସଳଖ ଦୃଶ୍ୟ ଯାହା ଆପଣ ଦେଖାଉଛନ୍ତି, ଆଲୋଚନା କରୁଛନ୍ତି, ପ୍ରତିକ୍ରିୟା ନେଉଛନ୍ତି ଯେ ବର୍ତ୍ତମାନ ପ୍ରତ୍ୟେକ ପରିବାରରେ ମଧ୍ୟ ଖୁସିର ଲହରୀ ପଶ୍ଚିମ ଓଡ଼ିଶାର, କାରଣ ଏଇ ଗୋଟିଏ ଦିନକୁ ସମସ୍ତଙ୍କର ଅପେକ୍ଷା ରହିଥାଏ। ଦୂରଦୂରାନ୍ତରରୁ ଯେଉଁମାନେ ବି ରହିଥାନ୍ତି ଚାକିରି ବାକିରି କରି, ସେମାନେ ପରିବାର ପାଖକୁ ଫେରିଥାନ୍ତି, ଗାଁ ମାଟିକୁ ଫେରିଥାନ୍ତି, ନୂଆଁଖାଇକୁ ଧୁମଧାମରେ ପାଳନ କରିଥାନ୍ତି। ବହୁତ ବହୁତ ଧନ୍ୟବାଦ। ପଶ୍ଚିମ ଓଡ଼ିଶାର ବିଭିନ୍ନ ସ୍ଥାନରୁ ଆମ ସହିତ ଆମର ପ୍ରତିନିଧିମାନେ ଯୋଡ଼ି ହୋଇଥିଲେ ଯେ ନୂଆଁଖାଇର ପର୍ବର ଯାହା ବିଧିବିଧାନ ବର୍ତ୍ତମାନର ରହିଛି, ପରମ୍ପରା ରହିଛି, ଇଏ ସବୁକୁ ନେଇ ଅଧିକ ସୂଚନା ରଖୁଥିଲେ।